ସେ ସୁଖର ବ୍ୟର୍ଥତାକୁ ଜାଣିନେଲା, ସେଥିପାଇଁ ତ ଡାକିଲା ସେ ପରମାତ୍ମାଙ୍କୁ। ଯେ ସୁଖର ବ୍ୟର୍ଥତାକୁ ବି ଜାଣିନିଏ, ସେ ହିଁ ସନ୍ନ୍ୟସ୍ତ ହୋଇଥାଏ। ଦୁଃଖକୁ ତ ସମସ୍ତେ ଛାଡ଼ିବାକୁ ଚାହାନ୍ତି, କିନ୍ତୁ ଯେ ସୁଖକୁ ବି ଛାଡ଼ିବାକୁ ତତ୍ପର ହୋଇଯାଇଥାଏ, ତାର ହିଁ ପ୍ରାର୍ଥନା ପହଞ୍ଚିଥାଏ ସେ ପରମାତ୍ମାଙ୍କ ନିକଟରେ। ଏବେ ସେ ପ୍ରୌଢ଼ ହେଲା। ଦୁଃଖ ଛାଡ଼ିବାର କଥା ତ ପିଲାଳିଆମି ଭଳି ଲାଗିଥାଏ, କିନ୍ତୁ ଯେ ସୁଖକୁ ବି ଛାଡ଼ିବାକୁ ତତ୍ପର ହୁଏ, କଣ୍ଟା ଚୁଭିଯିବ, ଏମିତି କିଏ ଅଛି ଯେ ସେ କଣ୍ଟାକୁ କାଢ଼ି ଫିଙ୍ଗି ନଦେବ? କିନ୍ତୁ ଯେବେ ଫୁଲ ଚୁଭିଯିବ ତ ତୁମେ ଫୁଲକୁ ବି କାଢ଼ି ଫିଙ୍ଗି ଦେବାକୁ ତତ୍ପର ହୋଇଯିବ। ଆଉ ଫୁଲ ବି ଚୁଭିଥାଏ। କଣ୍ଟା ତ ଚୁଭିଥାଏ ହିଁ ଚୁଭିଥାଏ, କିନ୍ତୁ ଫୁଲ ବି ଚୁଭିଥାଏ। କିନ୍ତୁ ଏହି ଫୁଲର ଚୁଭନକୁ ଜାଣିବା ପାଇଁ ବଡ଼ ସମ୍ବେଦନଶୀଳତା, ଚେତନାର ଆବଶ୍ୟକତା ରହିଛି ଆମର, ବଡ଼ ହୋସର ଆବଶ୍ୟକତା ରହିଛି। କଣ୍ଟା ଚୁଭିଥାଏ ତ ନିଦରେ ଶୋଇଥିବା ଲୋକକୁ ବି ମାଲୁମ ପଡ଼ିଥାଏ, ଶରାବ ପିଇଥିବା ଲୋକକୁ ବି ଜଣାପଡ଼ିଥାଏ, କିନ୍ତୁ ଫୁଲ ଚୁଭିଥାଏ ଏହା ତ ତେବେ ହିଁ ମାଲୁମ ପଡ଼ିବ ନା, ଯେବେ ତୁମେ ଧ୍ୟାନ ମାର୍ଗରେ ଦୁଇ ଚାରି କଦମ ଉଠେଇଥିବ ଆଉ ତୁମେ ସମ୍ବେଦନଶୀଳ ବନିଥିବ, ତୁମେ ଜୀବନକୁ ହୋସର ସହିତ ଦେଖିବା ଆରମ୍ଭ କରିଥିବ, ସେବେ ତୁମେ ପାଇବ ଫୁଲ ବି ଆଘାତ ଦେଇଥାଏ। ଏସବୁ ଜାଣି ଯେଉଁ ପ୍ରାର୍ଥନା ତୁମ ଭିତରେ ଉଠିବ, ସେହି ପ୍ରାର୍ଥନା ହିଁ ପହଞ୍ଚିବ ସେ ପରମାତ୍ମାଙ୍କ ନିକଟରେ। ଆଉ ସେ ପ୍ରାର୍ଥନାରେ କ୍ରନ୍ଦନ ନଥିବ, ଏ ପ୍ରାର୍ଥନାରେ ଆଖିରେ ଲୁହ ନଥିବ, ଏ ପ୍ରାର୍ଥନାରେ ସୁଖର ଭିକ୍ଷା ନଥିବ, ଏ ପ୍ରାର୍ଥନା ଭିକାରୀର ପ୍ରାର୍ଥନା ହୋଇ ରହିବ ନାହିଁ, ଏ ପ୍ରାର୍ଥନା ସମ୍ରାଟର ପ୍ରାର୍ଥନା ହୋଇଯିବ। କାହିଁକି ନା ଯାହାର ସୁଖର ବି ଆକାଂକ୍ଷା ନ ରହିବ, ସେ ହିଁ ପ୍ରକୃତରେ ସମ୍ରାଟ।